କଂଗ୍ରେସର ବିରୋଧୀ ଦଳର ନେତା ଅଧୀର ରଞ୍ଜନ ଚୌଧୁରୀ ତାଙ୍କର ପ୍ରତିବାଦ ସଭାରେ ତାଙ୍କର କୁଶପୁତ୍ତଳିକା ଦାହ କରିଥିଲୁ। କାହିଁକି ନା ଦେଖାଯାଇଛି କଂଗ୍ରେସ ଦଳ ବାରମ୍ବାର ଆମର ରାଷ୍ଟ୍ରପତିଙ୍କର ଚରିତ୍ର ସଂହାର ଉପରେ ଲାଗି ପଡ଼ିଛନ୍ତି, ଯାହାକି ବଡ଼ ନିନ୍ଦନୀୟ ଘଟଣା ଆଉ ବଡ଼ ଲଜ୍ଜାକର କଥା ଆମର ଭାରତୀୟମାନଙ୍କ ପାଇଁ। କାହିଁକି ଦେଖନ୍ତୁ, ଭାରତୀୟ ସମାଜରେ ଗୋଟେ ମହିଳାଙ୍କୁ ସବୁବେଳେ ସସମ୍ମାନ ଦିଆଯାଏ, ଘର ହଉ କି ବାହାରେ ମଧ୍ୟ ହଉ। କିନ୍ତୁ ତାହା କଂଗ୍ରେସ ଦଳ ଜାଣିପାରିଲା ନାହିଁ। ସିଏ ବାରମ୍ବାର ଯେତେବେଳଠୁ ରାଷ୍ଟ୍ରପତିଙ୍କର ନାମାଙ୍କନ ପତ୍ର ଘୋଷଣା କରାଗଲା, ସେତେବେଳଠୁ ରାଜନୈତିକ ତୁଷ୍ଟୀକରଣରେ ସେମାନେ ବାରମ୍ବାର ଲାଞ୍ଛନା କରି ଆସିଥିଲେ, ଚାରିତ୍ରିକ ସଂହାର କରି ଆସିଥିଲେ। କିନ୍ତୁ ଏବେ ତ ରାଷ୍ଟ୍ରପତି ପଦରେ ବସି ସାରିଲେଣି। କିନ୍ତୁ ଏବେ ଯାହା ଘଟଣା ହେଇଛି, ବିଗତ ଦିନରେ ଯାହା କହିଲେ, ଯେଉଁ ପ୍ରକାର ମନ୍ତବ୍ୟ ଦେଇଛନ୍ତି ଗୋଟେ ନାରୀ ପାଇଁ, ସେଟା ବଡ଼ ଲଜ୍ଜାକର କଥା। ତାଙ୍କର ଚାରିତ୍ର ସଂହାର କରାଯାଇଛି, ତେଣୁକରି ତାଙ୍କୁ ବିଲକୁଲ ବି କ୍ଷମା ଦିଆଯିବ ନାହିଁ। ଯଥାଶୀଘ୍ର ସେ କ୍ଷମା ପ୍ରାର୍ଥନା କରନ୍ତୁ ଭାରତବାସୀଙ୍କ ପାଖରେ। କାହିଁକି ସେ ସୋସିଆଲ ମିଡ଼ିଆରେ କହିଛନ୍ତି, ସବୁ ଭାରତବାସୀ ଶୁଣିଛନ୍ତି। ତେଣୁକରି ଭାରତବାସୀଙ୍କ ସାମ୍ନାରେ ସେ କ୍ଷମା ପ୍ରାର୍ଥନା କରନ୍ତୁ।